ଯାଜପୁର ରାମବାଗ ହାଇସ୍କୁଲର 1994 ମସିହା ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିସରରେ ଥିବା ଗାନ୍ଧୀ, ଗୋପବନ୍ଧୁ ଆଦି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ବ୍ରହ୍ମଦେବ କାନୁନଗୋ, ନିରାକାର ସାହୁଙ୍କ ତତ୍ତ୍ୱାବଧାନରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ଡମ୍ବୁରୁଧର ପରିଡ଼ା ଓ ଶିବପ୍ରସାଦ ଜେନା ପ୍ରମୁଖ ଉତ୍ସବକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଏହି ଅବସରରେ ତତ୍କାଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ଆଗାମୀ ହୀରକ ଜୟନ୍ତୀ ଉତ୍ସବ ପାଳନ ନିମନ୍ତେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଓ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ କିପରି ଆଗେଇ ପାରିବ, ସେ ସମ୍ପର୍କରେ ସୁଚିନ୍ତିତ ମତାମତ ପ୍ରଦାନ କରାଯାଇଥିଲା। ଏହି ସମାବେଶରେ 124 ଜଣ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ଏଠି ଆମ ରାମବାଗ ହାଇସ୍କୁଲରେ ହେଉଛି, ଯେଉଁଠିକି ଆମେ ଦେଶ ସାରା କୋଣ କୋଣରୁ ଲୋକ ଆସିଛନ୍ତି। ମୁଁ ନିଜେ ଦିଲ୍ଲୀରୁ ଆସିଛି ଆଉ ସବୁ ଜାଗାରୁ ଲୋକ ଆସିକି ମାନେ ସାଙ୍ଗସାଥିମାନେ ଏକତ୍ରିତ ହେଇଛନ୍ତି। ମୁଁ ବହୁତ ଖୁସି ଯେ ଏଇଟା ଗୋଟେ ମାନେ ଇନିସିଏଟ୍ ନିଆଯାଇଛି। ଆମ ପିଲାମାନେ, ଆମ ସାଙ୍ଗସାଥିମାନେ ଏଇଟା ଇନିସିଏଟ୍ ନେଇଛନ୍ତି ଆଉ ଗୁରୁଜନମାନଙ୍କୁ ଦେଖି ମଧ୍ୟ ଆମେ ବହୁତ ଖୁସି, ଯାହାଦ୍ୱାରା କି ଆମେ ତାଙ୍କ ଶିକ୍ଷା ଦେଇଥିଲେ ସେମାନେ ଆଉ ତାଙ୍କୁ ନେଇକି ଆମେ ଆଜି ହିଁ ସମାଜରେ କାମ କରୁଛୁ। ସେଥିପାଇଁ ଆମେ ବହୁତ ଖୁସି।
ସେ ସ୍ନେହ ଯୋଉ ଶୁଭ ମୁହୂର୍ତ୍ତରେ ସାର୍ମାନଙ୍କ ପରିଚୟ କଲେ ତ ଭୁଲ ହେବ, ରଖିଛନ୍ତି ଆମେ, ସେଇଥିପାଇଁ ସାର୍ମାନଙ୍କ
ଖୁସି ହେଉଛୁ। ଆମେ ତ ସବୁ ବୁଢ଼ାବୁଢ଼ୀ ହେଇଗଲୁଣି, ତେଣୁ ଆମେ ଯେତେବେଳେ ଆମର ଅତୀତର ସେ ଯେଉଁ ଛୋଟ ଛୁଆଙ୍କୁ ବି ଦେଖୁଛୁ, ତାଙ୍କ ବାପା ମା' ହିସାବରେ ଆମ ଖୁସିରେ ଆମ ପେଟ ପୁରି ଯାଉଛି ଏବଂ ତାଙ୍କର ଆଭିମୁଖ୍ୟକୁ ଆମେ ସ୍ୱାଗତ କରୁଛୁ, ଈଶ୍ୱରଙ୍କ ପାଖରେ ଆଶୀର୍ବାଦ କରୁଛୁ, ତାଙ୍କର ଏଇ ସଦ୍ବୁଦ୍ଧି ସବୁଦିନ ଥାଉ, ଏ ବିଦ୍ୟାଳୟ ପ୍ରତି ସେମାନଙ୍କର ଏଇଭଳି ଆନୁଗତ୍ୟ ରହିଥାଉ, ଶିକ୍ଷକ ସମାଜ ପ୍ରତି ଶ୍ରଦ୍ଧା ସମ୍ମାନ ରହିଥାଉ, ଏ ବିଦ୍ୟାଳୟର ଉନ୍ନତି ପାଇଁ ସେମାନଙ୍କ ଭିତରେ ଗୋଟେ ଏଇଭଳି ଭାବପ୍ରବଣତା ମଧ୍ୟ ସବୁଦିନ ରହିଥାଉ।
ବିଦ୍ୟାଳୟର ପ୍ରାକ୍ତନ ହେବାକୁ ଯାଇ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।